ସୋମବାର 24 ଫେବୃଆରୀ ସନ୍ଧ୍ୟା 6ଟା 30ରେ ଟାଉନ ଥାନା ପରିସରରେ ଏକ ପ୍ରେସମିଟ୍ କରି ଏସ୍ଡିପିଓ ସୂଚନା ଦେଇଛନ୍ତି। ଜୟପୁର ରାଉରକେଲା ଓଏସ୍ଆରଟିସି ବସ୍ ଯୋଗେ ଏହି ଗଞ୍ଜେଇ ସୁନ୍ଦରଗଡ଼କୁ ଆସୁଥିଲା। ବସ୍ର କଣ୍ଡକ୍ଟର ଏହି କାରବାର କରୁଥିଲା। ଏନେଇ ଟାଉନ ଥାନା ଅଧିକାରୀ ଆଦିତ୍ୟ ମହାକୁରଙ୍କ ନିକଟକୁ ବିଶେଷ ସୂତ୍ରରୁ ସୂଚନା ମିଳିଥିଲା। ସୂଚନା ପାଇବା ମାତ୍ରେ ଟାଉନ ଥାନା ଅଧିକାରୀ ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିବା ସହିତ ତାଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଗଠନ କରି ଆମ୍ବିଆନ୍ସ ଛକରେ ଏହି ଚଢ଼ାଉ କରିଥିଲେ। ଚଢ଼ାଉରେ ତାଙ୍କ ନଜରକୁ ଚାରୋଟି ସନ୍ଦିଗ୍ଧ ଏୟାର ବ୍ୟାଗ୍ ନଜରକୁ ଆସିଥିଲା, ଯେଉଁଥିରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଗଞ୍ଜେଇ ସ୍ପଷ୍ଟ ହେବା ପରେ ଏହି କାରବାରରେ ସମ୍ପୃକ୍ତ ଥିବା କଣ୍ଡକ୍ଟର ସହିତ ଅନ୍ୟ ତିନି ଜଣଙ୍କୁ ପୋଲିସ ଗିରଫ କରିଥିଲା। ଅଭିଯୁକ୍ତଙ୍କ ନିକଟରୁ 40 କେଜି ଓଜନ ଗଞ୍ଜେଇ ସହିତ ଚାରୋଟି ମୋବାଇଲ ଫୋନ୍ ଏବଂ ନଗଦ 23,290 ଟଙ୍କା ଜବତ କରିଥିଲା ପୋଲିସ। ଏନେଇ ଟାଉନ ଥାନା କେସ୍ ନମ୍ବର 55ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି। ତେବେ ଏହି ବେଆଇନ କାରବାରରେ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ରୂପକ କୁମାର ମିଶ୍ର, ମହମ୍ମଦ ସଦାମ, ମୁନାୱାର ଅଲି ଓ ମହମ୍ମଦ ତସିଫ। ରୂପକର ଘର ଟାଉନ ଥାନା ରଙ୍ଗଢିପା ହୋଇଥିବା ବେଳେ ଅନ୍ୟ ତିନି ଅଭିଯୁକ୍ତଙ୍କ ଘର କଳାହାଣ୍ଡିର ଭବାନୀପାଟଣା ବୋଲି ପୋଲିସ ତାଙ୍କ ତଦନ୍ତରେ କହିଛନ୍ତି। ତେବେ ବସ୍ର କଣ୍ଡକ୍ଟର ରୂପକ ଏହାର କିଙ୍ଗପିନ୍ ବୋଲି ଜଣାପଡ଼ିଛି।
ଆଜି ସକାଳୁ, ଆଜି ମର୍ଣ୍ଣିଂରେ ଆଇସି ଟାଉନ୍ PS ଗୋଟେ ରିଲାଏବୁଲ୍ ଇନଫର୍ମେସନ୍ ଖବର ପାଇଲେ ଯେ ଆମ୍ବିଆନ୍ସ ଛକରେ ଚାରିଜଣ ଲୋକ ଗୋଟେ ବସ୍ରୁ ଓହ୍ଲେଇଛନ୍ତି ଆଉ ତିନିଟା ବସ୍ତା ସହିତ, ଆଉ ସେମାନଙ୍କର ପାଖରେ ଗଞ୍ଜେଇ ଥିବାର ସନ୍ଦେହ ଅଛି। ତ ଆଇସି ଗୋଟେ ଟିମ୍ ଫର୍ମେସନ୍ କରିକି ଗୋଟେ ଟିମ୍ ପଠେଇଲେ। ଆଉ ସେ ଯାଇକି ଯେତେବେଳେ ଆମେ ଭେରିଫାଇ କଲୁ ଆମ୍ବିଆନ୍ସ ଛକରେ, ଏଠି ଚାରିଜଣ ଲୋକ ଚାରିଟା ବଡ଼ ଅଖା ବସ୍ତା ସହିତ ଥିଲେ। ଆଉ ତେଣୁ ଧରିବା ପରେ ତାଙ୍କୁ ଭେରିଫାଇ କଲା ପରେ ସେଥିରୁ ଗଞ୍ଜେଇ ଥିବାର ଦେଖାଗଲା। ଆଉ ତ ଗଞ୍ଜେଇ ସେଇ ଅନୁସାରେ ଆମେ ଯେଉଁ NDPS କେସ୍ର ପରଫର୍ମାନ୍ସ, ଏଇ ଯେଉଁ ପାରଫର୍ନିଆ ଅନୁସାରେ ଫଲୋ କରିକି ସେ ଚାରିଜଣ ପାଖରୁ ପ୍ରାୟ 40 କେଜି ଗଞ୍ଜେଇ ଜବତ କରାହେଇଛି। ଆଉ 40 କେଜି ଗଞ୍ଜେଇ, ଚାରିଜଣ ଲୋକ ଏଥିରେ ସମ୍ପୃକ୍ତ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆଜି ଗିରଫ କରାହେଇଛି। ସେମାନେ ହେଲେ ରୂପକ କୁମାର ମିଶ୍ର, ମହମ୍ମଦ ସଦ୍ଦାମ, ମୁନାୱର ଅଲି, MD Tasif. ଏଇ ରୂପକ କୁମାର ମିଶ୍ର ଜଣେ ହେଉଛନ୍ତି ସେ OSRTC ବସ୍ର କଣ୍ଡକ୍ଟର, ଯିଏକି ଇଏ ଏଥିରେ ମୁଖ୍ୟ ଗଞ୍ଜେଇ ଆଣିବାରେ ଆଣି ଏଇସବୁ ଏଠାରେ ସୁନ୍ଦରଗଡ଼ ଟାଉନରେ ବିକ୍ରି କରିବା ପାଇଁ ଯୋଜନା କରୁଥିଲେ। ତେଣୁ ସେ ଚାରିଜଣ ଆଜି ଗିରଫ ହୋଇଛନ୍ତି ଆଉ ସେମାନେ ବର୍ତ୍ତମାନ ଆଜି କୋର୍ଟ ଚାଲାଣ କରାଯିବ।